କାହାର କିଛି ସମସ୍ୟା ଅଛି ଯଦି ବାବାଙ୍କୁ ଜଣେ ଜଣେ ଆସି କୁହ।
ଝିଙ୍ଗୁର ବାବାଙ୍କର ବାବା, ମୁଁ ଦିନ ରାତି ପାଠ ପଢୁଛି, ହେଲେ ମୋର କିଛି ମନେ ରହୁନି। ମୁଁ ଏମିତି କଣ କରିବି ଯେ ମୋର ଏକା ସାଙ୍ଗେ ଯାହା ପଢିବି ସବୁ ମନେ ରହିଯିବ?
ଆଜି ଯଦି ମୁଁ ଭଲ ପାଠ ପଢ଼ିଥାନ୍ତି, ତାହେଲେ କ'ଣ ମୁଁ ଆଜି ଏସିରେ ନ ବସି କ'ଣ ଏ ଲୋକମାନଙ୍କୁ ଠକିଥାନ୍ତି ଏ ଖରାରେ ବସିକିରି? ଗୋଟେ ଗ୍ଲାସ୍ ପରିସ୍ରା ସବୁଦିନ ତମେ ପିଇଦିଅ, ଦେଖିବ ତାପରେ ତମର ବୁଦ୍ଧି ଖାଲି ସାଙ୍ଗେ ସାଙ୍ଗେ ବଢ଼ିଯିବ।
ଝିଙ୍ଗୁର ବାବା କି ବାବା, ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ନେହା କକ୍କରର ବଡ଼ ସିଙ୍ଗର ହେବି।
କନ୍ୟା, ଗୋଟେ କାମ କର, ସବୁଦିନ ସକାଳୁ ବ୍ରସ୍ କରିଦେଇ 21ଟା କଞ୍ଚା କଞ୍ଚା ଲଙ୍କା ସରବତ କରିଦିଅ। ତାପରେ ତା ସ୍ୱର ଖେଳ ଦେଖିବ, ଆଉ ତା ସ୍ୱର, ଲୟ, ତାଳ ସବୁ ଆପେ ଆପେ ଆସିଯିବ।
ଝିଙ୍ଗୁର ବାବାଙ୍କର ବାବା, କଥା କଣ କି ମୋ ଘରେ ସମସ୍ତେ କହୁଛନ୍ତି ଡ୍ୟାନ୍ସ ଶିଖିବାକୁ, ହେଲେ ମୁଁ ଶୁଣିଛି ଡ୍ୟାନ୍ସ ଶିଖିଲେ କଣ ଗୋଡ଼ ବେଶୀ ବିନ୍ଧେ। ମୁଁ ଏମିତି କଣ କରିବି କି ମୋ ଗୋଡ଼ ବିନ୍ଧିବନି ଆଉ ମୁଁ ଗୋଟେ ସୁପର ଡ୍ୟାନ୍ସର ହେଇଯିବି?
ଆରେ ଆରେ, ଇଏ ତ ମୋତେ ବଡ଼ ଅଡ଼ୁଆରେ ପକେଇଦେଲା। ଏଇନେ କ'ଣ କହିବି? ବସ୍ୟ, ସାର୍ଟ ପ୍ୟାଣ୍ଟ ଖୋଲି ଦେଇ ବିଶ୍ୱାତି ଦେହ ସାରା ଘଷି ହେଇ ପଡ଼, ତା ଦେଖିବ ତାପରେ ଗୋଡ଼ ତ ବିନ୍ଧା ହେବନି, କିନ୍ତୁ ସବୁ ପ୍ରକାର ଡ୍ୟାନ୍ସ ତମେ ଶିଖିଯିବ।
ବାବା, ଆପଣ ବି କଣ କହିଲେ ତ ସାର୍ଟ ପ୍ୟାଣ୍ଟ ଖୋଲି ନାଚିବେ, ଆମେ ପୁରାପୁରି କଣ ନଙ୍ଗୁ ମଙ୍ଗୁ।
ବାବାଙ୍କୁ ଏପରି ଅପଶବ୍ଦ ପ୍ରୟୋଗ କର ନାହିଁ। ଥରେ ବାବା ରାଗିଗଲେ ତମକୁ ଏଇଠି ଭସ୍ମ କରିଦେବେ।
ଏ ଦେଖ ଦେଖ ଦେଖ, କେତେ ଲାଇକ୍ ଆସିଲା। ଏ ଦେଖ ଦେଖ, କେତେ କମେଣ୍ଟ ଆସିଲା।
ଝିଙ୍ଗୁର ବାବା କି ବାବା, ମୁଁ ପତଳା ବୋଲିକି ସମସ୍ତେ ମୋତେ ଚିଡ଼ଉଛନ୍ତି। ମୋତେ ଗୋଟେ ଉପାୟ ଦିଅ ଯେମିତି ମୁଁ ମୋଟା ହେଇଯାଏ।
ଯାହା ତୋତେ ଭଲ ଲାଗୁଛି ଖୁନ୍ଦି ଖୁନ୍ଦି ଖାଇଯା, ଇଟା, ବାଲି, ଗୋଡ଼ି ଯାହା ଖାଉଛୁ ଖାଇଯା, ତା ସବୁ ତ ଯାଇ ପେଟରେ ଗୋଳି ହେଇଯିବ। ଶୁଣୁ, ନାଟି ନ ଯାଇ କଣ୍ଟ୍ରୋଲ କରିଦେବୁ, ଦେହ ପୁରା ଲାଗିଯିବ।
ବାବା, ମୁଁ କଣ କରିବି ମୋର ବହୁତ ଗର୍ଲଫ୍ରେଣ୍ଡ ହେବେ?
ମାପିଦେଲେ 2 ଫୁଟ ହବନି, ଫଟା ସ୍ପିକରକୁ ପୁଣି ରାସଲୀଳା ଦରକାର। ଗର୍ଲଫ୍ରେଣ୍ଡ ସ୍ପେଲିଂ ତୋତେ ଆସେ? ସେ ତୁ ତ ନିଜେ ବାଇକ୍ ଉପରେ ଚଢ଼ି ପାରିବୁନି, ସେଥିରେ ଗର୍ଲଫ୍ରେଣ୍ଡକୁ କ'ଣ ତୋ ଚକା ଉପରେ ବସି ଚଲେଇବୁ?
ଝିଙ୍ଗୁର ବାବା କି।
ବାବା, ମୋର ସାଇଣ୍ଟିଷ୍ଟ ହେବାକୁ ବହୁତ ଇଚ୍ଛା। ମୁଁ ଏମିତି କ'ଣ କଲେ ଛୋଟବେଳୁ ହିଁ ସାଇଣ୍ଟିଷ୍ଟ ହେଇଯିବି?
ଏଇ ସାମାନ୍ୟ ଚିନ୍ତା ନେଉଛୁ ତୁ? ତୁ ଫାଷ୍ଟରୁ ସାଇଣ୍ଟିଷ୍ଟ ହେବା ଯାଏ ଯେତେ ବୁକ୍ ଅଛି ସବୁ ନେଇ ଆସ, ସେଥିରେ ଚିନି ଆଉ ଲୁଣ ପାଣି ମିଶେଇକିରି ଗ୍ରାଇଣ୍ଡ କରିଦେ, ତାକୁ ପିଇଯା, ଦେଖିବୁ ତାପରେ ତୁ ନମ୍ବର 1 ସାଇଣ୍ଟିଷ୍ଟ ହବୁ।
ଧ୍ୟାନମଗ୍ନ ଅଛନ୍ତି। ଆଉ କିଛି ସମୟ ପରେ ବାବା ଆପଣମାନଙ୍କର ସମସ୍ୟା ଶୁଣିବେ।
ସେତେବେଳେ ଯାଏଁ ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ।
ମୋ ଜୁଏଲାରୀଟା ଭଲ ଲାଗୁନି? ଆମେ କେତେ ସୁନ୍ଦର ନା?
ବାବାଙ୍କର ଏବେ ଧ୍ୟାନମଗ୍ନ ହୋଇଛି। ଭକ୍ତଗଣ ନିଜ ନିଜ ସମସ୍ୟା ଆସି କୁହ।
ସ୍ୱହସ୍ତେ ଯିଏ ଯେତେ ଅଧିକ ଦାନ କରିବ, ବାବାଙ୍କ ଆଶୀର୍ବାଦ ସେ ସେତେ ଅଧିକ ପ୍ରାପ୍ତ କରିବ। ଝିଙ୍ଗୁର ବାବାଙ୍କର, ଝିଙ୍ଗୁର ବାବାଙ୍କର, ଝିଙ୍ଗୁର ବାବାଙ୍କର।
ଝିଙ୍ଗୁର ବାବାଙ୍କର। ବାବା, ମୁଁ ଏମିତି କ'ଣ କରିବି ଯେ ମୁଁ ଫିଲ୍ମ ହିରୋ ହେଇକି ଫେମସ୍ ହେଇଯିବି? ଟିକେ ଉପାୟଟା କୁହନ୍ତୁ।
ଡେଲି ସକାଳେ ସବୁ ଲୋକମାନେ ଯେଉଁ ଜିନିଷଟାକୁ ଛାଡ଼ନ୍ତି ହଳଦିଆ ହଳଦିଆ, ନାଁଟା କ'ଣ ମନେ ପଡ଼ୁନି, ତୁ ଜାଣିପାରିଲୁ ତ? ସେଇ ଜିନିଷଟାକୁ ଡେଲି ସେଇଆକୁ ସକାଳେ ଉଠିକି ଲଗା, ଦେଖିବୁ ତୁ ଫିଲ୍ମ ହିରୋଇନ୍ କ'ଣ, ତୁ ମିସ୍ କୁଇନ୍ ହେଇଯିବୁ।
ଝିଙ୍ଗୁର ବାବା କି ଜୟ! ଝିଙ୍ଗୁର ବାବା କି ଜୟ! ଝିଙ୍ଗୁର ବାବା କି ଜୟ! ଝିଙ୍ଗୁର ବାବା କି ଜୟ! ଝିଙ୍ଗୁର ବାବା କି, ଝିଙ୍ଗୁର ବାବା କି ଜୟ!
ଆଜି ମନ୍ଦିରରେ ଏତେ ଗହଳି କାହିଁକି? ଭଉଣୀ, ଟିକେ ଶୁଣିବ? ଆଜି ଏମିତି ମନ୍ଦିରରେ ଏତେ ଭିଡ଼ କାହିଁକି?
ତୁମେ ଜାଣିନ କି, ଆଜି ଏଠି ଝିଙ୍ଗୁରୁ ବାବା ଆସିଛନ୍ତି। ସେ ହିମାଳୟରେ 10 ବର୍ଷ ଧରି ତପସ୍ୟା କରି ଫେରିଛନ୍ତି। ଝିଙ୍ଗୁରୁ ବାବା ସବୁ ଭକ୍ତଙ୍କ ସମସ୍ୟା ସାଙ୍ଗେ ସାଙ୍ଗେ ସମାଧାନ କରିଦେଉଛନ୍ତି।
ବାବା ଆସିଛନ୍ତି, ମୁଁ ଯାଏ ତାଙ୍କ ଦର୍ଶନ କରିକି ଆସେ।
ଝିଙ୍ଗୁର ବାବା କି ଜୟ! ଝିଙ୍ଗୁର ବାବା କି।
ଝିଙ୍ଗୁର ବାବାଙ୍କର
ହଇ, ଇଏ ତ ହଗୁରା ବାବା। ଇଏ ହିମାଳୟରେ ରହି ତପସ୍ୟା କରୁଥିଲା। ତମ ବଂଶରେ କିଏ ହିମାଳୟ ଯାଇଥିଲା ନା? 10 ବର୍ଷ ତପସ୍ୟା କରୁନଥିଲା, 10 ବର୍ଷ ଠକେଇ ମାମଲାରେ ଜେଲ୍ ଯାଇଥିଲା। ହଇରେ ଛତରଖିଆ ବାଡ଼ିପଡ଼ା, ଜେଲରୁ ଘରକୁ ନ ଆସି ଲୋକଙ୍କୁ ପୁଣି ଠକି ଟଙ୍କା ରୋଜଗାର କରୁଛୁ। ରହ ରହ, ତୋ ବାବାଗିରି ଆଜି ନ ଛଡ଼େଇ ଦେଇଛି ତାହେଲେ ମୋ ନାଁ ବି ମଲ୍ଲି ନୁହଁ।